ବିଜେପି ଏବେ ଅଭିଯୋଗ ଆଣିଛି।
ସିସ୍କେଲା ପଞ୍ଚାୟତର ଗୋଟେ ବିଜେଡି ଯେନ୍ ବହି ପ୍ରିଣ୍ଟ କରିଛନ୍, ଦେଖିଲି ମୁଇଁ, ବହୁତ ଦୁଃଖର କଥା ଆଉ ବିଜେଡି ଲାଗି ଲଜ୍ଜା କଥା। ସେ ଲେଖିଛନ୍ ଯେ 10 ଲକ୍ଷ ଟଙ୍କାରେ ଆମେ ପଞ୍ଚାୟତରାଜ ବିଭାଗ ଷ୍ଟାଡ଼ିୟମ୍ ନିର୍ମାଣ କରିଛୁ। ଆପଣ ଯେକୌଣସି ବ୍ଲକରେ ଖୋଜୁନ୍, 10 ଲକ୍ଷ ଟଙ୍କା ପ୍ରିୟ ସାଂସଦ ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ ତାଙ୍କ ଅନୁଦାନରେ ସେଟା ନିର୍ମାଣ ହେଇଛେ, ପ୍ରମାଣ ହେଉଛେ। ବ୍ଲକରେ ଇନକ୍ୱାରି ବି କରୁନ୍, ଲେଖା ବି ହେଇଛେ, କିନ୍ତୁ ସେମାନେ ସେଟାକେ ହାଇଜାକ୍ କରି କରି ଆଜି ଦେଖିଲି ବହିରେ ଲେଖିଛନ୍ ଯେ ଆମେ ଦଉଛୁ ବୋଲିକରି। ଏଟାକେ ଭାରତୀୟ ଜନତା ଘୋର ନିନ୍ଦା କରୁଛେ।
ସାଂସଦ ପାଣ୍ଠି ଆମେ ଦେବାରଟା ଅଞ୍ଚଳର ଲୋକ ମଧ୍ୟ ଜାଣିଛନ୍ ଆଉ ଆମେ ମଧ୍ୟ ଜାଣିଛୁଁ, ଆଉ ସନ୍ତଲା ବିଡ଼ିଓ ପାଖେ ଫାଇଲ୍ ପଡ଼ିଛେ। ଯଦି ଏ ପ୍ରକାର ଯୋଜନା ବିଜୁ ଜନତା ଦଳ ତରଫରୁ ଛପାଯାଉଛେ ପୁସ୍ତକ ମାଧ୍ୟମରେ, ତ ନିଶ୍ଚିତ ଆକାରରେ କେନ୍ ପ୍ରକାର ଦୁର୍ନୀତି କରୁଛନ୍। କେନ୍ଦ୍ର ସରକାରର ପଇସାକେ ଦେଖେଇ କରି ଇନର ତାଙ୍କର ଲୋକମାନଙ୍କର ମାଧ୍ୟମରେ ସବୁ ଯୋଜନାର ହରିଲୁଟ କରାଯାଉଛେ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।